ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ମାଧବୀ କହିଛନ୍ତି ରତନକୁ, ରତନମଣି, କ'ଣ ମ ତମେ ବୁଝିପାରୁନ? ଆଜି ମୋ ବୋହୂର ପ୍ରଥମ ପୂଜା, ସିଏ ମୋ ଘରର ଉତ୍ତରାଧିକାରୀ ମାନେ ଆମ ଲକି ସହିତ ବସିକି ପୂଜା କରିବ, ବୁଝିପାରୁଛ ତ? ଚାଲ ଆମେ ଯିବା କହିକି ଯେମିତି ସେ ତଳକୁ ଆସିଛନ୍ତି, ଏପଟେ ସମସ୍ତେ ପୂଜା ପାଇଁ ରେଡ଼ି କରିଛନ୍ତି। ଯଶୋଦା ଆସିକି କହିଛନ୍ତି, ମା, କ'ଣ ପୂଜା ଆରମ୍ଭ ହେଇନି? ଆରେ ସମସ୍ତେ ଉପାସ ଅଛନ୍ତି, ପୂଜା କେତେବେଳେ ଷ୍ଟାର୍ଟ ହେବ? ତ ଠିକ୍ ସେତିକିବେଳେ ଆସିଛନ୍ତି ନିଶା। ନିଶାଙ୍କୁ ଦେଖିକି ମାଧବୀ କହିଛନ୍ତି, ରତନମଣି, ଆମ ବୋହୂ ବଲିଉଡ଼ର ମାନେ ମୁଁ କହିବା କଥା ହିରୋଇନ୍ ଭଳି ଦେଖାଯାଉନି? କେତେ ସୁନ୍ଦର ଦେଖାଯାଉଛି। ତ ରତନ କହିଛନ୍ତି, ହଁ, ଆମ ବୋହୂ ବହୁତ ସୁନ୍ଦର ଦେଖାଯାଉଛି ଚମତ୍କାର ଭାବରେ। ତ ଠିକ୍ ସେତିକି ବେଳେ ସୁଗନ୍ଧା କହିଛନ୍ତି, ମା, ଦେଖିଲେ କେତେ ସୁନ୍ଦର ଦେଖାଯାଉଛି, ପୁରାପୁରି ଦେବୀ ମାଆଙ୍କ ଭଳି। ଆଉ ମୁଁ ଜାଣିଥିଲି ମୋ ରାମ ସହିତ ଆ ଯୋଡ଼ି ପୁରା ଏକ ନମ୍ବର ଯୋଡ଼ି। ତ ଏହାପରେ ନିଶା କହୁଛନ୍ତି, ତା ମାନେ ମୋତେ ପ୍ରଶଂସା କରାଯାଉନଥିଲା, ମୁଁ ଜାଣିଥିଲି ସେ ଚିକିର ପ୍ରଶଂସା ହେଉଥିଲା। ତ ଚିକି ପଛରୁ ବାହାରିକି ଆସିଛନ୍ତି। ଚିକିଙ୍କୁ ଦେଖିକି ସମସ୍ତେ ଖୁସି ହେଇଯାଇଛନ୍ତି। ଚିକି ଆସିକି ନମସ୍କାର କରିଛନ୍ତି ଭୋଲେନାଥକୁ ଆଉ ପୁରୋହିତକୁ। ପୁରୋହିତ କ'ଣ କରିଛନ୍ତି? ଆଶୀର୍ବାଦ ଦେଇଛନ୍ତି। ଏହାପରେ ଚିକି ସମସ୍ତଙ୍କୁ ନମସ୍କାର କରିଛନ୍ତି। ମାଧବୀ ମୁହଁ ମୋଡ଼ିଛନ୍ତି। ତ ଚିକି ଯାଇ କହିଛନ୍ତି, ମା, ନା ମୋ ବୋହୂକୁ କାହାରି ନଜର ନ ଲାଗୁ, ମୋ ବୋହୂ ବହୁତ ସୁନ୍ଦର ଦେଖାଯାଉଛି, ସୁଗନ୍ଧା କହିଛନ୍ତି। ଏପଟେ ନିଶା ମନେ ମନେ ପୁରା ଜଳିଗଲେଣି। ତ ଯାଇକି ଯଶୋଦାକୁ ଯେମିତି ନମସ୍କାର କରିବାକୁ ଯାଇଛନ୍ତି ଚିକି, ଯଶୋଦା କହିଛନ୍ତି, ମୋ ଝିଅ ଆଜି ବହୁତ ସୁନ୍ଦର ଦେଖାଯାଉଛି, ପୁରା ଦେବୀ ମାଆଙ୍କ ଭଳି। ଏହାପରେ ନିଧିଙ୍କୁ ଦେଖିକି ଚିକି କହିଛନ୍ତି, ମୁଁ ଜାଣିଛି ନିଧି, ତମର ବି ଇଚ୍ଛା ହେଉଛି ଏମିତି ପିନ୍ଧିବା ପାଇଁ, ନୁହେଁ? ତମେ ବ୍ୟସ୍ତ ହୁଅନି, ସେ ଦିନ ବହୁତ ଜଲ୍ଦି ଆସିବ, ତମେ କାହିଁକି ଉଚ୍ଛନ୍ନ ହେଉଛ? ଆଉ ସେମିତିରେ ତମେ ଆଜି ବ୍ରତ ରଖିଛ ନା, ତମେ ବି ପାଇବା ଲାଗି ବ୍ରତ ରଖିଛ, ଏମିତି ଜଲ୍ଦି ପିନ୍ଧିବା ଲାଗି। ତ ସୁଗନ୍ଧା କହିଛନ୍ତି, କ'ଣ ଇଏ ନିଧି ବ୍ରତ ରଖିଛି? ମୁଁ ତ ବିଶ୍ୱାସ କରିପାରୁନି। ଏହାପରେ ଲକି କହିଛନ୍ତି, ଇଏ ଆମ ନିଧି ଏତେ ବଡ଼ ହେଇଗଲାଣି, ୟା ଭିତରେ ସେ ପୁଣି ବ୍ରତ ରଖିଛି। ତ ଏହାପରେ ନିଧି କହିଛନ୍ତି, ଓହୋ ଭାଉଜ, ତମେ ମାନେ ମୋ ସହିତ କାହିଁକି ଲାଗିଛ? ତ ଶିବ ଆସି କହିଛନ୍ତି, ଇଏ ବ୍ରତ ରଖିଛନ୍ତି କାହା ଲାଗି? ତ ନିଧି ଲୁଚିକି କହିଛନ୍ତି, କ'ଣ କହିଲ ତୁମେ? କାହା ଲାଗି? ଆମ କଲେଜରେ 3 4 ଜଣ ଫ୍ୟାନ୍ ଅଛନ୍ତି ନା ମୋର, ତାଙ୍କ ଲାଗି। ତା ଭିତରୁ ଯିଏ ମେନ୍ ଆସିବ ତାକୁ ମାନେ ମୋର ସେଇ ହେବ, ବୁଝିପାରିଲ? କହିଲ କ'ଣ ନା କାହା ଲାଗି? ତୁମକୁ ପୋଲିସ ଚାକିରି କିଏ ଦେଲା? ମୁଁ ତ ବୁଝିପାରୁନି। କିଛି ବି ଜାଣିପାରୁନ ତୁମେ, ଗୋଟେ ବୁଦ୍ଧୁ କେଉଁଠିକାର। କାହା ଲାଗି ବ୍ରତ ଲାଗିଛି? ତମର ଲାଗି ବ୍ରତ ରଖିଛି, ବୁଝିପାରିଲ ତମେ ଏଥରକ? ଏହାପରେ ଶିବ କହୁଛନ୍ତି, ଚିକି। ଚିକି କହୁଛନ୍ତି, ଭାଇ କାହାର? ମୋହର। ଦେଖିଲ ତ ସତ କେମିତି ସମସ୍ତଙ୍କ ସାମ୍ନାରେ ବାହାରିଗଲା? ସତ ବାହାର କରିବା ଲାଗି ତ ମୁଁ ଏମିତି କରିଥିଲି। ତ ଏହାପରେ ନିଧି କହିଛନ୍ତି, ଭାଉଜ, ତା ମାନେ ତମେମାନେ ସମସ୍ତେ ମିଶିଥିଲ, ମୋ ସହିତ ଚିଟିଂ କରୁଛ। ତ ଠିକ୍ ସେତିକି ବେଳେ ମାଧବୀ କହିଛନ୍ତି, ନିଧି, ଚିଟିଂ ତ ଆ ରକ୍ତରେ ଲେଖା ଅଛି, ଏଇଟା କେଉଁ ନୂଆ କଥା ଯେ? ଦେଖୁନୁ, ମରିବାର ଚିଟିଂ କଲା, ତାପରେ ମାଆକୁ କିଛି ଦିନ ପୂର୍ବରୁ ନିଜେ ସିଆର ଚିଟିଂ କଲା, କହିଲା ତମ ସିଆ ବୋଲିକି, ଏବେ ପୁଣି ତୋ ସହିତ ଚିଟିଂ କଲା। ଆରେ ଚିଟିଂ ତା ରକ୍ତରେ ଲେଖା ହେଇଛି। ଆଉ ଚିକି, ସମସ୍ତ ତମମାନଙ୍କର ପ୍ରଶଂସା ସଇଲା, ତୁ ସେ ଜାଗାରୁ ଉଠିଲେ ମୋ ବୋହୂ ବି ତ ସେ ଜାଗା ପାଇବ। ତୋର ପ୍ରଶଂସା ତ ଏଠି ଶେଷ ହେଉନି, ଆଉ ତା ଜାଗା କେମିତି ସେ ପାଇବ? ତ ଏହାପରେ ସୁଗନ୍ଧା କହିଛନ୍ତି, ମା ନିଶା, ସେଠି ଛିଡ଼ା ହେଇଛୁ କାହିଁକି? ଆ ଏଇଠିକି ଆ। ତ କାମିନୀ କହିଛନ୍ତି, ହଁ ମା, ଏଠିକି ଆସେ। ସେ ଯେମିତି ଯିବାକୁ ଲାଗିଛନ୍ତି, ତାଙ୍କ ହାତକୁ ଧରିଛନ୍ତି ମାଧବୀ। କହିଛନ୍ତି, ମା, ସେ କାହିଁକି ସେଠିକି ଯିବ? ପ୍ରଥମେ ତ ଚିକିର ପ୍ରଶଂସା ହେଲା, କେହି ବି ମୋ ବୋହୂକୁ ପ୍ରଶଂସା କଲନି, ଆଉ ସେ ସେଠି କ'ଣ ପାଇଁ ଯିବ? ଏହାପରେ କାମିନୀ କହିଛନ୍ତି, ଇଏ କି ପ୍ରକାର ଅଭଦ୍ରାମୀ ମାଧବୀ? ରତନ କହିଛନ୍ତି, ମା, ଅଭଦ୍ରାମୀ ଏଇଟା କିଏ କହିଲା? ଯାହା କହିଲେ ମାଧବୀ ସେଇଟା ତ ସତ କହିଲେ ନା। ମାନେ ଚିକି ଭଳି ଏ ଘରର ବୋହୂ ବି ନିଶା, ନିଶାକୁ କେହି ତ ପ୍ରଶଂସା କରୁନାହାନ୍ତି, ସମସ୍ତେ ଚିକିର ପ୍ରଶଂସା କରୁଛନ୍ତି, ଆଉ ମାଧବୀ କେଉଁଠି ଅଭଦ୍ରାମୀ କଲେ? ତ କାମିନୀ କହିଛନ୍ତି, ରତନ ବୋହୂ ସାମ୍ନାରେ ବି ଚାପୁଡ଼ା ଖାଇବା ପାଇଁ ଇଏ। ଆଉ ନିଶାର କେଉଁ ପ୍ରକାର ବାହାଘର ହେଇଛି ସେ କଥା ତୁମେମାନେ ସମସ୍ତେ ଜାଣିଛ। ଏ ବାହାଘରକୁ କେହି ବି ଗ୍ରହଣ କରୁନାହାନ୍ତି। ନିଶାକୁ ଯଦି ଭଲ ବୋହୂ ହେବାର ଅଛି, ତାହେଲେ ତାକୁ ଟାଇମ୍ ଲାଗିବ, ତାକୁ ପ୍ରମାଣ କରିବାକୁ ପଡ଼ିବ, ବୁଝିପାରିଲ ତୁମେମାନେ? ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।